ନୂଆବର୍ଷ ପୂର୍ବରୁ ଇତିହାସ ରଚିବ ଇସ୍ରୋ। ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ସ୍ପେଡେକ୍ସ ମିଶନ। ରାତି 9ଟା 58ରେ ଲଞ୍ଚ ହେବ। PSLV C60 ଜରିଆରେ ଅବସ୍ଥାପିତ ହେବ ଦୁଇଟି କ୍ଷୁଦ୍ର ସ୍ପେସ୍ କ୍ରାଫ୍ଟ। ସଫଳ ହେଲେ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ଦିଗରେ ଆଗେଇବ ଇସ୍ରୋ। ଯାହା କେବଳ ଚୀନ, ଆମେରିକା ଓ ରୁଷ କରିପାରିଛି, ତାହା ଭାରତ କରିବାକୁ ଯାଉଛି। ଏହି ମିଶନର ଲକ୍ଷ୍ୟ ହେଉଛି ମହାକାଶରେ ଦୁଇଟି ସାଟେଲାଇଟକୁ ପରସ୍ପର ସହିତ ଯୋଡ଼ିବା। ସ୍ପେଡେକ୍ସ ମିଶନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର ହେଉଛି। ସ୍ପେଡେକ୍ସ ମିଶନର ମୂଳ ଲକ୍ଷ୍ୟ ହେଉଛି ଲୋ ଅର୍ଥ ସର୍କୁଲାର ଅର୍ବିଟ୍ରେ ଦୁଇଟି କ୍ଷୁଦ୍ର ଏୟାରକ୍ରାଫ୍ଟ SDX-01 ଏବଂ SDX-02ର ଡକିଂ ଓ ଅନଡକିଂ। এই ଦୁଇଟି ଯାକ ଏୟାରକ୍ରାଫ୍ଟର ଓଜନ 220 କେଜି ଲେଖାଏଁ ଏବଂ ସମୟସୀମା ରହିବ 66 ଦିନ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସ୍ପେଡେକ୍ସ ମିଶନ ଆଜି ଲଞ୍ଚ ହେବାକୁ ଯାଉଛି ରାତି 9ଟା 58ରେ, ତେଣୁ ନୂଆବର୍ଷ ପୂର୍ବରୁ ଆମେ କହିପାରିବା ଗୋଟେ ଇତିହାସ ରଚିବାକୁ ଯାଉଛି ଇସ୍ରୋ, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଆଜି ଇତିହାସର ପ୍ରଥମ ପାହାଚ ବୋଲି ଆପଣ କହିପାରିବେ, କାରଣ ଆମର ଏଇ ଲଞ୍ଚିଂ ଯୋଉ ରହିଛି ସ୍ପେଡେକ୍ସ ରହୁଛି, ତାର ହେଲା ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ, ଯାହାଦ୍ୱାରା କି ଆମେ ମହାକାଶରେ ଦୁଇଟି ଯାନକୁ ଏକା ସାଙ୍ଗରେ ଯୋଡ଼ିବା ପାଇଁ ପ୍ରଚେଷ୍ଟା କରାଯିବ। ସେଇ ଯୋଡ଼ିବା କାର୍ଯ୍ୟକ୍ରମଟି 2025 ମସିହା ଜାନୁଆରୀ ମାସରେ ହବାର ସୂଚନା ରହିଛି, କିନ୍ତୁ ଆଜି ଲଞ୍ଚିଂ ହବ। ଲଞ୍ଚିଂ ପରେ ଦୁଇଟି ଛୋଟ ଯାନ, ଯାହାର ଓଜନ ପାଖାପାଖି 2020 କିଲୋ ଲେଖା, ସେଇ ଦୁଇଟି ଯାନକୁ 20 କିଲୋମିଟର ଦୂରତାରେ ଗୋଟେ ଗୋଲାକାର ପଥରେ ଛାଡ଼ି ଦିଆଯିବ। ସେମାନେ ପୃଥିବୀ ଚାରିପଟେ ଗୋଲାକାର ପଥରେ ଘୁରି ବୁଲିବେ। ସେଇ ସମୟରେ ଧୀରେ ଧୀରେ ସେମାନଙ୍କୁ ନିକଟତର କରାଯିବ ଏବଂ ଗୋଟିଏ ଯାନକୁ ଗୋଟିଏ ମାନେ ପରସ୍ପର ସହିତ ଯୋଡ଼ି ହେବାର ପ୍ରକ୍ରିୟାଟି କରାଯିବ, ଯାହାକୁ ଡକିଂ ଏକ୍ସପେରିମେଣ୍ଟ ବୋଲି ଆମେ କହୁଛେ। ଏଇଟା ନିହାତି ଭାବରେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆଉ ଯଦି ଆମେ ଏଇଟା ସଫଳତା ହାସଲ କରିଦେଇ ପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଇସ୍ରୋ ଇତିହାସ ରଚିବ ବା ପୃଥିବୀର ଚତୁର୍ଥ ରାଷ୍ଟ୍ର ଭାବରେ ଭାରତ ଏଇଭଳି ଗୋଟେ ଡକିଂ ସଫଳତାର ସହିତ କରିପାରିବାର ଗୌରବ ହାସଲ କରିବ।
ତ ଆଗକୁ ଇସ୍ରୋ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା ମଧ୍ୟ କରିପାରେ, ସେ ନେଇ ଗୋଟେ ପ୍ରକାର ମୂଳଦୁଆ ମଧ୍ୟ ଇଏ ସ୍ଥାପନ ହେଉଛି ବୋଲି କହିପାରିବା କି?
ଏଇଟା କେବଳ ସ୍ପେସ୍ ଷ୍ଟେସନ ନୁହେଁ, ଆଗାମୀ ଭବିଷ୍ୟତରେ ଯୋଉ ଆମର ଚନ୍ଦ୍ରଯାନ 4 ଅଭିଯାନ ମଧ୍ୟ ରହିଛି, ସେଇଟା ପାଇଁ ମଧ୍ୟ ଏଇଟା ଗୋଟେ ପରୀକ୍ଷଣ। ଆପଣଙ୍କର ମନେ ଥିବ, ଆମେ ଆଲୋଚନା କରିଥିଲେ, ଯେତେବେଳେ ଚନ୍ଦ୍ରଯାନ 4 ଯିବ, ସେଇଟା ସିଧାସଳଖ ପୃଥିବୀରୁ ଗୋଟେ ବଡ଼ ଯାନ ନ ଯାଇ ମହାକାଶରେ ଦୁଇଟି ଯାନ ଯୋଡ଼ି ହେବ। ଯୋଡ଼ି ହେଲା ପରେ ସେଇଟା ଟିକେ ବଡ଼ ହେଇଯିବ, ଯାହାର ଓଜନ ଅଧିକା, ଫୁଏଲ ଅଧିକା ରହିବ। ତାପରେ ସେଇ ଯାନଟି ଚନ୍ଦ୍ର ଆଡ଼କୁ ଅଗ୍ରସର ହବ, ସେଠୁ ମାଟି ନମୁନା ସଂଗ୍ରହ କରି ପୁଣି ଫେରିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା କେବଳ ଯେତେ ଭବିଷ୍ୟତ ଅଭିଯାନ ହବ, ଏଇ ପ୍ରକ୍ରିୟା ଭାରତ ନିଶ୍ଚୟ ଚେଷ୍ଟା କରିବ, କାହିଁକି ନା ଗୋଟେ ଓଜନଦାର ଜିନିଷ ବା ବେଶୀ ପେଲୋଡ ଥିବାର ଏକାଥରକେ ପଠେଇବାଟା ସେବେଳେ ସବୁବେଳେ ବ୍ୟୟବହୁଳ ହୋଇଥାଏ ଏବଂ ସେଇଟା ବହୁତ ଇନ୍ଧନ ମଧ୍ୟ ନେଇଥାଏ। ତ ଏଇ ସିଷ୍ଟମ ଦ୍ୱାରା ଯୋଉ ଆମର ସ୍ପେସ୍ ଷ୍ଟେସନ କରିବାର ରହିଛି ଯୋଜନା, ତା ମଧ୍ୟ ଯୋଗାଯୋଗ କରିବ, କାରଣ ସ୍ପେସ୍ ଷ୍ଟେସନଟା ହଉଛି ଗୋଟେ ବହୁତ ବଡ଼ ଜିନିଷ ହବ। ସେଠି ତା ଭିତରେ ମଣିଷ ବହୁତ ଦିନ ପାଇଁ ରହିବା ବ୍ୟବସ୍ଥା କରାଯିବ, ଅନ୍ତତଃ ପକ୍ଷେ 4-5 ଜଣ ବୈଜ୍ଞାନିକ ସବୁବେଳେ ରହିବେ। ତ ସେଇଟା ଗୋଟେ ଥରରେ ଆମେ ପଠେଇ ପାରିବାନି, ତାକୁ ଗୋଟିଏ ଗୋଟିଏ ମଡ୍ୟୁଲ ବା ଗୋଟିଏ ଗୋଟିଏ ଖଣ୍ଡ ଯାଇକି ସେମାନେ ଯୋଡ଼ା ହେବେ ମହାକାଶରେ। ଯେମିତିକି ବର୍ତ୍ତମାନ ଆମର ଯୋଉ ସ୍ପେସ୍ ଷ୍ଟେସନଟି ରହିଛି, ଯୋଉଠି ସୁନିତା ୱିଲିୟମ୍ସ ରହିଛନ୍ତି, ସେଇଟା ପାଖାପାଖି 10 ବର୍ଷ ସମୟ ଲାଗିଥିଲା, ମାନେ ଅତି କମରେ 100 ଥର ଯାଇକରି ଛୋଟ ଛୋଟ ଅଂଶ ସେଥିରେ ଯୋଡ଼ା ଯାଇଛି ଏବଂ ସେ ଯୋଡ଼ିବା ଫଳରେ ଆଜି ଏତେ ବଡ଼ ହେଇପାରିଛି। ଏବେ ମଧ୍ୟ ଆଗକୁ ଯୋଡ଼ିବାର ଆହୁରି ଯୋଜନା ରହିଛି ଇଣ୍ଟରନାଲ ସ୍ପେସ୍ ଷ୍ଟେସନରେ। ତ ସେଇଭଳିଆ ପ୍ରକ୍ରିୟାରେ ଆମର ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରହିଛି। ତେଣୁ ତାର ମୂଳଦୁଆ ଏବେ ପକେଇବ ବୋଲି ଆମେ କହିପାରିବା। ପରୀକ୍ଷାର ସଫଳତା ହେଲେ ଆମେ ଦୁଇଟି ଯାନକୁ ଏକା ସମୟରେ ଯୋଡ଼ିବାର ସକ୍ଷମତା ପାଇପାରିବା, କ୍ଷମତା ପାଇପାରିବା।
ନିହାତି, ଯେମିତି ଆପଣ ଡକ୍ଟର ପଟ୍ଟନାୟକ ବୁଝାଇଲେ, ଡକିଂ ଏବଂ ଅନଡକିଂର ଏ ଯେଉଁ ପ୍ରୋସେସ୍ ଯାହାକି ରହୁଛି ସ୍ପେଡେକ୍ସ ମିଶନର, ସବୁଠୁ ବଡ଼ କଥା ଆଜି ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ତିଆରି ହୋଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଏହି ମିଶନରେ ବ୍ୟବହାର ହେଉଛି ଏବଂ ଏହା ହିଁ ଗୋଟେ ଗର୍ବର କଥା ବୋଲି କହିପାରିବା ଆମେ, ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ ଏଇ ଯୋଉ ପରୀକ୍ଷଣଟି କରାଯାଉଛି, ତାର ଯେତେ ପାର୍ଟସ, ଯେତେ କମ୍ପୋନେଣ୍ଟ, ସବୁ ଜିନିଷ ହଉଛି ଆମର ସ୍ୱଦେଶୀ ଜ୍ଞାନ କୌଶଳ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯୋଉ ଡକିଂର ଶେଷ ମୁହୂର୍ତ୍ତ, ଯେମିତି ଆପଣଙ୍କ ମନେ ଥିବ ଚନ୍ଦ୍ରଯାନ 3ରେ ଯେତେବେଳେ ହେଇଲା, ଶେଷ ଅଧଘଣ୍ଟେ କାଳକୁ ଅଟୋମେଟିକ କରିଦିଆଯାଇଥିଲା, ସେ ଅଟୋମେଟିକ ସବୁ କାର୍ଯ୍ୟ ହେଇଥିଲା। ଠିକ ସେଇଭଳିଆ ଏଇ ଯୋଉ ଡକିଂ ପ୍ରୋସେସଟି ବର୍ତ୍ତମାନ ମଧ୍ୟ ଅଟୋମେଟିକ କରିଦିଆଯାଇଛି, ଯାହାଦ୍ୱାରା କି 10ଟି ସେନ୍ସର ଲାଗିଛି ଦୁଇଟି ଯାକ ଯାନରେ। ତ ପରସ୍ପର ପାଖକୁ ପାଖକୁ ନିକଟତର ହେବା ସମୟରେ ସେମାନେ ନିଜେ ସେନ୍ସ କରିକି ନିଜର ଗତିକୁ କଣ୍ଟ୍ରୋଲ କରିବେ, ନିଜର ଦିଗକୁ କଣ୍ଟ୍ରୋଲ କରିବେ ଏବଂ ଧୀରେ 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 ଯାଇ ଯୋଡ଼ି ହେବେ। ସେଟା ଗୋଟେ ସଫ୍ଟୱେର ଯୋଉଟାକି ଭାରତ ତରଫରୁ, ମାନେ ଭାରତ ପକ୍ଷରୁ ପ୍ରସ୍ତୁତ ପୁରା କରାଯାଇଛି। ଆଉ ଏଇଟା ବିଶ୍ୱରେ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟିଏ ପରୀକ୍ଷଣ କରାଯାଉଛି। ନିଶ୍ଚିନ୍ତ ଭାବରେ ଯୋଡ଼ି ହେଲା ପରେ ସେମାନଙ୍କ ଭିତରେ ଯୋଉ ଦୁଇଟି ଯାନ ଯାଇଛି ତାଙ୍କ ଭିତରେ ବିଦ୍ୟୁତ ତରଙ୍ଗ ପଠେଇବାର ବ୍ୟବସ୍ଥା କରାଯାଇଛି, ବିଦ୍ୟୁତ ପଠାଯିବ ଗୋଟେ ୟୁନିଟରୁ ଆଉ ଗୋଟେ ୟୁନିଟ, ବିଭିନ୍ନ ପରୀକ୍ଷଣ ମଧ୍ୟ କରାଯିବ। ତେଣୁ ସେଇ ସଫଳତା ନିଶ୍ଚିନ୍ତ ଭାବରେ ଆମ ସମସ୍ତେ ଆମକୁ ଗୌରବ ଆଣିଦବ। ଆମେ ଅପେକ୍ଷା କରିଛୁ ସମସ୍ତେ ସେଇ ମୁହୂର୍ତ୍ତ ଯେତେବେଳେ କି ଆଗାମୀ ଗୋଟିଏ ମାସ ଭିତରେ ଆମେ ସେ ସୁଖବର ପାଇବା ନିଶ୍ଚିତ ଭାବରେ।
ନିହାତି ଯେ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଏବଂ ଡକ୍ଟର ପଟ୍ଟନାୟକ, ଇସ୍ରୋର ଯଦି ଆମେ ଦେଖିବା ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଇସ୍ରୋ ଚଢ଼ି ଚାଲିଛି, ତେଣୁ ଆଗକୁ ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଭୂମିକାକୁ କେମିତି ଆପଣ ଦେଖୁଛନ୍ତି? ଭାରତ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବାକୁ ଯାଉଛି କି ଆଗକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ, ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ଇସ୍ରୋର ଯାହା ଆଗାମୀ 10 ବର୍ଷର ଯୋଜନା ରହିଛି, ସେଇ 10 ବର୍ଷ ଭିତରେ ସେ ବହୁତ ଗୁଡ଼ିଏ ଦେଶର ଉପଗ୍ରହ ପଠେଇବାର ଯୋଜନା ରହିଛି, 1000ରୁ ଅଧିକ ଉପଗ୍ରହ। ତେଣୁ ନିଶ୍ଚିନ୍ତ ଭାବରେ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ ହେବ। ଏବଂ ଖାଲି ସେତିକି ନୁହେଁ, ତା ମାଧ୍ୟମରେ ମଧ୍ୟ ବହୁତ ବୈଦେଶିକ ମୁଦ୍ରା ମଧ୍ୟ ଆମର ଆୟ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ ଶକ୍ତି ଭାବରେ ଇସ୍ରୋ ଉଭା ହେବାକୁ ଯାଉଛି। ଆମେ ନାସା ସହିତ ମଧ୍ୟ ସମକକ୍ଷ କେତୋଟି ସ୍ଥାନରେ ହେଇସାରିଲେଣି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ କଥା ଆମ ପାଇଁ ହବ। ଆଉ ଯେତେବେଳେ ଅନ୍ୟ ଦେଶମାନେ ଗୋଟେ ଘରୋଇ କମ୍ପାନୀ ଉପରେ ନିର୍ଭର କରୁଛନ୍ତି, ଆମ ଦେଶ କିନ୍ତୁ ନିଜସ୍ୱ ଜ୍ଞାନ କୌଶଳରେ ନିଜ ସରକାରଙ୍କର ଅନୁଷ୍ଠାନ ସାହାଯ୍ୟରେ ଆମେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ପଟ୍ଟନାୟକ ଆମ ସହ ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ପ୍ରସଙ୍ଗ।